ସଂକଳ୍ପେନ ସମର୍ପିତಂ ତବ ବିଭୋ ପୂଜାಂ ଗୃହାଣ ପ୍ରଭୁ। ପ୍ରଭୁ, ଆମର ପୂଜା ଆମେ ଆପଣଙ୍କ ପାଖରେ ନତମସ୍ତକ ହେଉଛୁ ମହାପ୍ରଭୁ। ଓମ୍ ତଦ ବିଷ୍ଣୁ ପରମଂ ପଦಂ ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରାତତମ। ମହାପ୍ରଭୁ ସେ ବଳଭଦ୍ର ଆସୁଛନ୍ତି, ଦେଖୁଛନ୍ତି ଆପଣମାନେ। ପ୍ରଭୁ ଆସି ତାଳଧ୍ୱଜ ରଥର ଅତୀବ ସନ୍ନିପରେ, ଅତୀବ ସମୀପରେ ସନ୍ନିକଟ ହୋଇଗଲେଣି। ସେପଟେ ତୁଳସୀ ଦଳଙ୍କୁ ଆମ୍ଭେମାନେ ଦର୍ଶନ କରୁଛେ। ପ୍ରଭୁ ତୁଳସୀ, ସେ ତୁଳସୀ ଦ୍ୱାରା ବେଷ୍ଟିତ ହେଇଛନ୍ତି, ତୁଳସୀ ଦଳ ଦ୍ୱାରା। ଏବଂ ମହାପ୍ରଭୁଙ୍କର ଦିବ୍ୟ ପହଣ୍ଡିକୁ ଦର୍ଶନ କରୁଛେ। ଏ ଭବ୍ୟ ଏବଂ ଦିବ୍ୟତାର ସୁଯୋଗ ବର୍ଷରେ ଥରଟିଏ ମାତ୍ର ଆସେ। ଏ ଦକ୍ଷିଣାୟନ ଯାତ୍ରା ମହାପ୍ରଭୁଙ୍କର ହେବେ। ମହାପ୍ରଭୁଙ୍କର ନାସିକାକୁ ଆମ୍ଭେ ଦର୍ଶନ କରୁଛେ। ସ୍ଫୁରଦ ମଳ କୀଟମ, ସ୍ଫୁରଦମଳ କିରୀଟମ କିଙ୍କିଣୀ କଙ୍କଣାର୍ହಂ ଚଳଦଳକ କପୋଳମ କୁଣ୍ଡଳ ଶ୍ରୀ ମୁଖାବ୍ଜମ। ପ୍ରଭୁ, ଆପଣଙ୍କର ମୁଖ ହେଉଛନ୍ତି ପଦ୍ମ, ମୁଖାବ୍ଜମ, ସେ ମୁଖ ପଦ୍ମରେ ଆମ୍ଭେ ଦର୍ଶନ କରୁଛେ। ଅତ୍ୟନ୍ତ ତେଜ, ଅତ୍ୟନ୍ତ ଦିବ୍ୟତାକୁ ଧାରଣ କରିଛନ୍ତି। ନମସ୍ତେ ତେ ହଳଗ୍ରହ, ନମସ୍ତେ ମୁସଳୟୁଧ, ନମସ୍ତେ ରେବତୀକାନ୍ତ, ନମସ୍ତେ ଭକ୍ତବତ୍ସଳ। ମହାପ୍ରଭୁ, ଆପଣଙ୍କୁ କିଏ କହୁଛନ୍ତି ଯେ ଆପଣ ହେଉଛନ୍ତି ସେଇ ହଳାହଳ ବିଷ, ଏବଂ କିଏ କହୁଛନ୍ତି ପ୍ରଭୁ ଆପଣ ହେଉଛନ୍ତି ଭକ୍ତବତ୍ସଳ। ହେ ପ୍ରଭୁ, ହେ ଭକ୍ତବତ୍ସଳ ଭାବଗ୍ରାହୀ, ଭଦ୍ର ଆସନେ ଉପବିଷ୍ଟ ଉପମା ଭଦ୍ର ଯେବ ହି ଚ, ଫଣା ସହସ୍ର ଧରି ନିତ୍ୟ ପାପି ବିନାଶେ ସତ୍ୟବ୍ରତ। ପ୍ରଭୁ, ଆପଣଙ୍କର ବ୍ରତ ହେଉଛି ସତ୍ୟ, ସତ୍ୟର ପାଳନ, ସତ୍ୟ, ଧର୍ମ, ଅହିଂସା, ଏ ସମସ୍ତ ତତ୍ତ୍ୱକୁ ବିଶ୍ୱରେ ପ୍ରତିଷ୍ଠାପନ କରେଇଛନ୍ତି ଆପଣ। ପ୍ରଭୁ, ଆପଣଙ୍କୁ ଏ ଭକ୍ତ ପ୍ରଣାମ କରୁଛି, ସାଷ୍ଟାଙ୍ଗ ପ୍ରଣିପାତ କରୁଛି। ପ୍ରଭୁ, ଆପଣଙ୍କୁ ଭକ୍ତ ଘଣ୍ଟୁଆ ମାନେ ଦେଖୁଛନ୍ତି ତ, ଘଣ୍ଟୁଆ ମାନଙ୍କର ସେ ନିଷ୍ଠା, ଘଣ୍ଟୁଆ ମାନଙ୍କର ସେ ଦିବ୍ୟତ୍ୱ, ସେମାନେ ଗୋଟିଏ ଧାରାରେ, ଗୋଟିଏ ରାହାରେ ଆଜି ମହାପ୍ରଭୁଙ୍କୁ ସ୍ୱାଗତ କରୁଛନ୍ତି। ସ୍ୱାଗତମ ବହ, ସ୍ୱାଗତମ ବହ। ମହାପ୍ରଭୁ, ଆପଣଙ୍କୁ ଏ ବଡ଼ଦାଣ୍ଡକୁ, ଏ ତାଳଧ୍ୱଜ ରଥକୁ ଆମେ ସ୍ୱାଗତ କରୁଛୁ। ଭଦ୍ରಂ କର୍ଣ୍ଣେଭିଃ ଶୃଣୁୟାମ ଦେବା, ଭଦ୍ରଂ ପଶ୍ୟେମାକ୍ଷଭିର୍ୟଜତ୍ରାଃ, ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଗୁଂସସ୍ତନୁ ଭୀର୍ବ୍ୟସେମହି ଦେବ ହିତಂ ଯଦାୟୁଃ। ମହାପ୍ରଭୁ, ଆପଣ ଆସୁଛନ୍ତି। ଆପଣ ଯେତେବେଳେ ଆସୁଛନ୍ତି, ଦୁଃଖୀଟି ଆପଣଙ୍କ ପାଖରେ ପଡ଼ିଯାଉଛି। ପ୍ରଭୁ, ଦୁଃଖୀ କହୁଛି, ସବୁ ଦୁଃଖ ଶୋକ ସନ୍ତାପ ରାଶି ମୁହୂର୍ତ୍ତ ମାତ୍ରକେ ଦେବାକୁ ନାଶି, ତବ ବିନୁ କିଏ ହେବ ଭାଜନ, ଭବର ଭୈରବ ଭବ ହରଣ। ହେ ପ୍ରଭୁ, ଆପଣ ଭବ, ଭବ ଅର୍ଥାତ୍ ଏ ସଂସାର, ଏ ସଂସାରର ଯେଉଁ ଦୁଃଖ, ଏ ଦୁଃଖକୁ ଆପଣ ଦୂର କରନ୍ତି ପ୍ରଭୁ। ସବୁ ଦୁଃଖ ଶୋକ ଆପଣ ନାଶ କରନ୍ତି ପ୍ରଭୁ। ପୁଷ୍ପ ଧନୁ ସୁନ୍ଦର ଶିଳ୍ପ କଳ୍ପନା ଧୁରନ୍ଧର କମଳ କୋମଳ ସୁନ୍ଦର କାମପାଳ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଦିଗ୍ବିଜୟ ପହଣ୍ଡି ଯାତ୍ରାକୁ ଦୃଷ୍ଟିଗୋଚର ହୋଇ ପ୍ରତ୍ୟେକଟି ଭକ୍ତ ଆଜି ଆନନ୍ଦିତ ହେଉଛି। ସୂର୍ଯ୍ୟ ବିହୀନେ ଆଲୋକ ଝରେ, ସଲିଳ ବିନେ ପିପାସା ସରେ, ସମୀର ବିନେ ବାସ ପ୍ରସରେ, ଅନନ୍ତ ପ୍ରାଣ ପ୍ରସୂନ ଫୁଟି ପଦାର ବିନ୍ଦେ ପଡ଼ଇ ଲୋଟି। ମହାପ୍ରଭୁ, ଏ ବିଶ୍ୱର ପ୍ରତ୍ୟେକଟି ପୁଷ୍ପ କଣିକା, ଏ ବିଶ୍ୱର ପ୍ରତ୍ୟେକଟି ପୁଷ୍ପ କଢ଼ି ଆପଣଙ୍କର ପଦାର ବିନ୍ଦରେ ଆଜି ସେବା କରୁଛନ୍ତି ମହାପ୍ରଭୁ। ପ୍ରତ୍ୟେକଟି ଭକ୍ତ ସେବାୟତମାନଙ୍କ ସହିତ ଆପଣଙ୍କର ଶ୍ରୀଚରଣ ଯୁଗଳରେ ଆତ୍ମସମର୍ପିତ ହୋଇଛନ୍ତି ମହାପ୍ରଭୁ। ଏ ବିଶ୍ୱ ଆଜି ପ୍ଲାବନ ହେଇଛି। ନମଃ ଜଳଦ ରୂପାୟ ସାମ ରୂପ ନମସ୍ତୁତେ, ନମଃ ସ୍ଥୂଳ ସ୍ୱରୂପାୟ ଶୁଦ୍ଧ ରୂପାୟ ତେ ନମଃ। ହେ ମହାପ୍ରଭୁ, ଆପଣ ହେଉଛନ୍ତି ଶୁଦ୍ଧ ରୂପ, ଆପଣ ହେଉଛନ୍ତି ସେ ମହାସମୁଦ୍ରର ସାଗର, ସେଇ ମହାସମୁଦ୍ରର ବିଶାଳ ଜଳରାଶି। ପ୍ରଭୁ, ଆପଣଙ୍କୁ କବି କହୁଛନ୍ତି, ଧ୍ୟେୟಂ ବନ୍ଦତି ଶିବମେବ ହି କେଚିତ୍ ଅନ୍ୟେ ଶକ୍ତିಂ ଗଣେଶମପରେ ତୁ ଦିବାକରಂ ବୈ। ପ୍ରଭୁ, ଆପଣଙ୍କୁ କିଏ ଶୈବ ବୋଲି କହୁଛନ୍ତି ତ କେହି ଆପଣଙ୍କୁ ଦିବାକର, ସାକ୍ଷାତ ସୂର୍ଯ୍ୟ ବୋଲି କହୁଛନ୍ତି। ରୂପୈସ୍ତୁ ତୈରପି ବିଭାସି ୟତସ୍ତ୍ୱମେବ ତସ୍ମାत् ତ୍ୱମେବ ଶରଣଂ ମମ ଶଙ୍ଖପାଣେ। ହେ ପ୍ରଭୁ, ଆପଣଙ୍କୁ କିଏ କେଉଁଭଳି ଡାକୁଛନ୍ତି ପ୍ରଭୁ, କିନ୍ତୁ ମୁଁ ଆପଣଙ୍କୁ ଡାକିଛି ମୋର ବଳଭଦ୍ର ଭାବରେ, ବଡ଼ ବାଡ଼ର ମଣିମା। ଆପଣ ହେଉଛନ୍ତି ମୋ ଜଗନ୍ନାଥଙ୍କର ବଡ଼ ଭାଇ। ବଡ଼ ଭାଇଙ୍କର ଯେଉଁ ସମ୍ମାନ, ସେ ସମ୍ମାନ ଆମେ ଆପଣଙ୍କୁ ଦେଉଛୁ ପ୍ରଭୁ। ହେ ସାର୍ଙ୍ଗପାଣି, ଶ୍ରୀଦେବ ଦେବ ମଧୁସୂଦନ ସାର୍ଙ୍ଗପାଣେ ଦାମୋଦରାର୍ଣ୍ଣବ ନିକେତନ କୈଟଭାରେ। ମହାପ୍ରଭୁ, ଆପଣ ହେଉଛନ୍ତି ଦାମୋଦର, ଆପଣ ହେଉଛନ୍ତି ମଧୁକୈଟଭ ଭଳି ରାକ୍ଷସମାନଙ୍କୁ ଆପଣ ବଧ କରିଛନ୍ତି। ଆପଣ ହେଉଛନ୍ତି ଦେବତାମାନଙ୍କର ଦେବ ମହାପ୍ରଭୁ। ସେ ଯେଉଁ ଦିବ୍ୟ ଟାହିଆକୁ ଆମେ ଦର୍ଶନ କରୁଛେ, ଆଲଟକୁ ଦର୍ଶନ କରୁଛେ, ସେପଟେ ଛତ୍ରୀ ଅଛନ୍ତି, କୃଷ୍ଣ ଛତ୍ରୀ ଅଛନ୍ତି ସେବାୟତମାନଙ୍କର ଗହଣରେ, ମଠର ମହନ୍ତମାନଙ୍କର ଗହଣରେ ଦିବ୍ୟ ଦିବ୍ୟତାକୁ ଧାରଣ କରିଥିବା ମହାପ୍ରଭୁ ଶ୍ରୀ ବଳଭଦ୍ର ବର୍ତ୍ତମାନ ଆସୁଛନ୍ତି। ବିଶ୍ୱମ୍ଭରାଭରଣ ଭୂଷିତ ଭୂମିପାଳ ଜିନ୍ନେ ଜପେତ ସତତମ ମଧୁରାକ୍ଷରାଣୀ। ହେ ପ୍ରଭୁ, ଆପଣ ହେଉଛନ୍ତି ବିଶ୍ୱମ୍ଭର, ଆପଣ ବିଶ୍ୱକୁ ଧାରଣ କରିଛନ୍ତି, ବିଶ୍ୱକୁ ଭରଣ କରିଛନ୍ତି। ପ୍ରଭୁ, କ'ଣ ବା ଗାଇବା ଆପଣଙ୍କ ବିଷୟରେ ମହାପ୍ରଭୁ, କ'ଣ ବା ଆମେ ଆପଣଙ୍କୁ ସମର୍ପଣ କରିଦେବୁ? ରଥଯାତ୍ରା ଶୋଭା କିବା ଗାଇବି କଣ୍ଠରେ, ହୃଦ ଯାହା ଗାଇଥାଏ ନିତ୍ୟ ନୀଳାଚଳେ। ପହଣ୍ଡି ଧାଡ଼ିକି ଧାଡ଼ି ଛତ୍ର ଚାମର ଆବୋରି, ଭକ୍ତଗଣ ହରି ବୋଲ ମାତୃମୁଖେ ହୁଳହୁଳି। ସତେ କି ଏ ଜୀବନ ସଙ୍ଗୀତ ପ୍ରଭୁ, ଜୀବନକୁ କରେ ପୁଲକିତ। ମହାପ୍ରଭୁ, ଆପଣଙ୍କର ଏ ସଙ୍ଗୀତ ଗାଇଦେଲେ ମୋତେ ଲାଗୁଛି ଏହା ମୋର ଜୀବନ ସଙ୍ଗୀତ। ମଠର ମହନ୍ତ ଅବା ଶ୍ରୋତ୍ରିୟ ବ୍ରାହ୍ମଣ, ସୁଆର ଦଇତାପତି ପତି ମହାପାତ୍ରେ, ସବୁ ଆଜି ବିଜେ ରଥ ଯାତେ। ଭୋଇ ଦରଜି ଚିତ୍ରକର ସେବା ଦେଇ ତାଳଧ୍ୱଜ ଶୋଭା ସତେ ଦ୍ୱିଗୁଣିତ ହୋଇ। ରହକ୍ଷଣେ ନନ୍ଦୀ ଘୋଷ ଦେଖ ଦେବଦଳନରେ ଉଭା ଭୁବନେଶ୍ୱରୀଙ୍କୁ, ସୁଦର୍ଶନ ସେବା ପୂଜା କମନୀୟ ରୂପ ଏଇ ପରା ରଥଯାତ, ଭକ୍ତ ଭୁଲେ ସବୁ ଦୁଃଖ ସୁଖ। ହେ ପ୍ରଭୁ, ଆପଣଙ୍କର ରଥଯାତ୍ରାକୁ ଦର୍ଶନ କରି, ଆପଣଙ୍କର ଏଇ ବାହୁଡ଼ା ଯାତ୍ରାକୁ ଦର୍ଶନ କରିଦେଲେ, ଆପଣଙ୍କର ସେ ଯେଉଁ ପହଣ୍ଡି, ସେ ଯେଉଁ ପଦହିଣ୍ଡନ, ସେ ଯେଉଁ ବୀର ଗତି, ସେ ଯେଉଁ ରାଜାର ଗତି, ସେ ଯେଉଁ କମନୀୟ ଠାଣି, ସେ ଯେଉଁ ଅତ୍ୟନ୍ତ ସୁନ୍ଦର ଚାହାଣୀ, ଦେଖୁଛନ୍ତି ତ ମହାପ୍ରଭୁଙ୍କର ଦିବ୍ୟ ରୂପ, ଦେଖୁଛନ୍ତି ତ ମହାପ୍ରଭୁଙ୍କର ଦିବ୍ୟ ଚକ୍ଷୁ ଜୟିତି। କିଏ କହୁଛନ୍ତି ସେ ରାଗିଛନ୍ତି, କିଏ କହୁଛନ୍ତି ସେ କୋପ କରିଛନ୍ତି। ଆନନ୍ଦର ଦେବତା ମହାପ୍ରଭୁ, ତାଙ୍କ ପାଖରେ କୋପ କେଉଁଠି ଆସିବ? ସେ ପରା ଭକ୍ତମାନଙ୍କୁ ଆଶ୍ୱାସନ ଦିଅନ୍ତି। ଭକ୍ତମାନଙ୍କର ଯେ ଯେଉଁ ପ୍ରତ୍ୟେକ ଅନ୍ୟାୟ ଅନୀତିକୁ ସେ ସହିଯିବାର ଦେବତା। ହେ ପ୍ରଭୁ, ଆପଣ ହେଉଛନ୍ତି ସେଇ ଦେବତା। ନମଃ ନୀଳ ସ୍ୱରୂପାୟ ରଙ୍ଗରୂପାୟ ତେ ନମଃ, ନମୋ ମଣ୍ଡଳ ରୂପାୟ ମଣ୍ଡଳାୟ ନମୋ ନମଃ। ଆପଣ ହେଉଛନ୍ତି ମଣ୍ଡଳ ଦେବତା ପ୍ରଭୁ। ଏପଟେ ମା ସୁଭଦ୍ରା ଆସୁଛନ୍ତି, ସେଇ ଜଗତଜନନୀ, ସେ ମଧ୍ୟ ବର୍ତ୍ତମାନ ଆସିଗଲେଣି। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସୁଭଦ୍ରା ମାଙ୍କୁ ଆମ୍ଭେ ବର୍ତ୍ତମାନ ଦର୍ଶନ କରୁଛେ, ଯେଉଁ ସୁଭଦ୍ରା ହେଉଛନ୍ତି।